ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଖେଳିବେ କିନ୍ନର। କେଉଁ ଦଳ ପଟୁ ଖେଳିବେ, ଆସନ୍ତୁ ଦେଖିବା। ତାହା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ଜାଣିଥିବେ କି ମହିଳା କ୍ରିକେଟ ମ୍ୟାଚ୍ ଖେଳନ୍ତି ଏବଂ ପୁରୁଷମାନେ ମଧ୍ୟ କ୍ରିକେଟ ମ୍ୟାଚ୍ ଖେଳିଥାନ୍ତି, କିନ୍ତୁ 2023 ଆଇପିଏଲ୍ରେ କିନ୍ନର ଖେଳିବାକୁ ଯାଉଛନ୍ତି। ଆପଣମାନେ ଜାଣିଥିବେ କି ଏଥର ଆଇପିଏଲ୍ ଅକ୍ସନରେ ସବୁଠାରୁ ଅଧିକ ଟଙ୍କାରେ ଖେଳାଳି କିଣା ହୋଇଛନ୍ତି। ମାତ୍ର 24 ବର୍ଷର ସ୍ୟାମ କରଣକୁ, ଯାହାକୁ କି ପଞ୍ଜାବ ସୁପର କିଙ୍ଗସ୍ 18.60 ଲକ୍ଷ ଟଙ୍କାରେ କିଣିଛି ଏବଂ କ୍ୟାମେରନ୍ ଗ୍ରୀନକୁ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ 17.25 କୋଟି ଟଙ୍କାରେ କିଣିବା ସହିତ ଇଂଲଣ୍ଡର ଷ୍ଟାର ବ୍ୟାଟ୍ସମ୍ୟାନ୍ ବେନ୍ ଷ୍ଟୋକ୍କୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସ୍ 16.25 କୋଟି ଟଙ୍କାରେ କିଣିଛି। କିନ୍ତୁ ଏହା ମଧ୍ୟରେ ଗୋଟିଏ କଥା ସାମ୍ନାକୁ ଆସିଛି ଯେ ମୁମ୍ବାଇରେ ବାସ କରୁଥିବା ଗୋଟିଏ କିନ୍ନରକୁ କୌଣସି ଏକ ଟିମ୍ ନିଜ ଦଳରେ ସାମିଲ କରିଛନ୍ତି। ଏହା ଶୁଣିବା ପରେ କିଛି ଦର୍ଶକ ବିସିସିଆଇ ଉପରେ ରାଗିଯିବା ସହିତ କଣ ପାଇଁ କିନ୍ନରକୁ ଦଳରେ ସାମିଲ କରାଗଲା ବୋଲି ତାହା ପ୍ରଶ୍ନ କରିଛନ୍ତି। କିନ୍ତୁ କିଛି ଦର୍ଶକମାନେ ମଧ୍ୟ ବିସିସିଆଇକୁ ସପୋର୍ଟ କରିବା ସହିତ ଏହା କହିଛନ୍ତି କି ଯେପରି ପୁରୁଷମାନଙ୍କୁ କ୍ରିକେଟ ଖେଳ ଦିଆଯାଉଛନ୍ତି ଏବଂ ମହିଳା କ୍ରିକେଟ ମଧ୍ୟ ଖେଳୁଛନ୍ତି, ସେହି କାରଣରୁ କିନ୍ନରମାନଙ୍କୁ ମଧ୍ୟ ସମାନ ଅଧିକାର ଯିବା ଦରକାର କାରଣ ବୋଲି କହିଛନ୍ତି। ଆପଣମାନଙ୍କର ମତ କଣ? କିନ୍ନରମାନଙ୍କ ପ୍ରତି ଅନ୍ୟାୟ ହେଉଛି କି? ସେମାନେ ଖେଳିବା ଚାହୁଁଛନ୍ତି ବା ସତ୍ତ୍ୱେ ତାଙ୍କୁ କଣ ପାଇଁ ଖେଳାଯାଉନାହିଁ?